ନମସ୍କାର, ଆପଣଙ୍କୁ ଆଜିର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୋତାବନ୍ଧୁ, ଐତିହାସିକ ତଥ୍ୟ କହେ, ପଶ୍ଚିମ ଓଡ଼ିଶାର ଗଡ଼ଜାତ ରାଜ୍ୟ ବାମଣ୍ଡାର ରାଜଧାନୀ ଦେବଗଡ଼ସ୍ଥିତ ରାଜନଅର ଏବଂ ଦେବଗଡ଼ ସହରରେ ଓଡ଼ିଶାରେ ପ୍ରଥମ କରି ବିଦ୍ୟୁତ୍ ସରବରାହ ବ୍ୟବସ୍ଥା କରାଯାଇଥିଲା 1905 ମସିହାରେ। ବାମଣ୍ଡାର ଜନହିତୈଷୀ ରାଜା ସାର୍ ବାସୁଦେବ ସୁଢଳ ଦେବଙ୍କ ଉତ୍ତରାଧିକାରୀ ବିଜ୍ଞାନ ଅନୁରାଗୀ ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ ପ୍ରଥମେ ବିଲାତରୁ ଡାଇନାମୋ ଆଣି ବାଷ୍ପୀୟ ଇଞ୍ଜିନ୍ ଚାଲୁ କରି ବିଦ୍ୟୁତ୍ ଉତ୍ପାଦନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱଳ୍ପ ଖର୍ଚ୍ଚରେ ଜଳ ବିଦ୍ୟୁତ୍ ଉତ୍ପାଦନ ସମ୍ପର୍କରେ ଅବଗତ ହୋଇ ଦେବଗଡ଼ ସହର ନିକଟବର୍ତ୍ତୀ କୋରଡ଼କୋଟ ଜଳପ୍ରପାତର ଜଳକୁ ଉପଯୋଗ କରି ଏକ ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ନିର୍ମାଣ କରାଇଥିଲେ, ଯାହାକି 1916 ମସିହାଠାରୁ କାର୍ଯ୍ୟକ୍ଷମ ହୋଇଥିଲା। ସ୍ୱାଧୀନତା ପରେ 50 ଦଶକରେ ଆମ ରାଜ୍ୟର କେତେକ ସହରରେ ଛୋଟ ଛୋଟ ବିଜୁଳି କମ୍ପାନୀ ବିଜୁଳି ଯୋଗାଇଥିଲେ। ଆଉ ସେତିକିବେଳେ ସରକାରୀ ସ୍ତରରେ ବିଜୁଳି ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇ ଉଭୟ ଜଳ ବିଦ୍ୟୁତ୍ ଏବଂ ତାପଜ ବିଦ୍ୟୁତ୍ ଉତ୍ପାଦନ କରାଗଲା, ଆଉ ଶିଳ୍ପଠାରୁ ଘର ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ସରକାରୀ ସ୍ତରରେ କାର୍ଯ୍ୟକାରୀ ହେଲା। 1961 ମସିହା ମାର୍ଚ୍ଚ ମାସରେ ବିଦ୍ୟୁତ୍ ବୋର୍ଡ ଗଠନ କରାଯାଇ ବଣ୍ଟନ ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରାଗଲା। ଗ୍ରାମାଞ୍ଚଳ ବିଦ୍ୟୁତୀକରଣ ପ୍ରକ୍ରିୟା, ବିଦ୍ୟୁତ୍ ଭିତ୍ତିଭୂମିର ଉନ୍ନତୀକରଣ, ବଣ୍ଟନ ଏବଂ ଉତ୍ପାଦନ ଆଦିକୁ ଆହୁରି ସଶକ୍ତ କରିବା ପାଇଁ 90 ଦଶକରୁ ଓଡ଼ିଶାରେ ବିଦ୍ୟୁତ୍ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେଲା, ଆଉ ଯାହାର ଫଳସ୍ୱରୂପ 1995 ମସିହାରେ ଗଠନ କରାଗଲା ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ବିଦ୍ୟୁତ୍ ଉତ୍ପାଦକ କମ୍ପାନୀ, ବିତରକ କମ୍ପାନୀ ଏବଂ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଧ୍ୟାନ ଦେଇ ବିଦ୍ୟୁତ୍ ଶୁଳ୍କ ସ୍ଥିର କରିବା ସହ ଆୟୋଗ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ଭାବେ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟଧାରାର ଅଂଶ ସ୍ୱରୂପ 2020-21 ଆର୍ଥିକ ବର୍ଷର ମଝିରେ, ଅର୍ଥାତ୍ ଗତ ସପ୍ତାହର ବୁଧବାର ସେପ୍ଟେମ୍ବର 23 ତାରିଖରେ ୟୁନିଟ୍ ପିଛା 20 ପଇସା ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଘୋଷଣା କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ OERC। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 1 ତାରିଖରୁ ନୂତନ ବିଦ୍ୟୁତ୍ ଶୁଳ୍କ ଲାଗୁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି। କରୋନା ମହାମାରୀ ସାଙ୍ଗକୁ କିଛିଦିନ ତଳର ବନ୍ୟା ଏବଂ ମେ ମାସର ଅମ୍ଫନ ବାତ୍ୟା ଜନସାଧାରଣଙ୍କର ଆର୍ଥିକ ସ୍ଥିତି ବିଗାଡ଼ିଥିଲା ବେଳେ ବର୍ତ୍ତମାନର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସଙ୍ଗ ଅନେକଙ୍କୁ ପ୍ରତିକ୍ରିୟାଶୀଳ କରିଛି। କିନ୍ତୁ ବିପିଏଲ୍ ତାଲିକାଭୁକ୍ତ ବିଦ୍ୟୁତ୍ ଗ୍ରାହକ ଏବଂ ଚାଷ କାର୍ଯ୍ୟ ପାଇଁ ଏହି ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଲାଗୁ ହେବ ନାହିଁ ବୋଲି ଆୟୋଗଙ୍କ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ଆରମ୍ଭ ହୋଇଥିବା ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏକ ବଡ଼ ପ୍ରସଙ୍ଗ ହୋଇଥିଲା ବେଳେ ଆମ ଏ କାର୍ଯ୍ୟକ୍ରମ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ମହାସଂଘର ସଭାପତି ପଞ୍ଚାନନ କାନୁନଗୋଙ୍କଠାରୁ ଏ ସମ୍ପର୍କରେ ଲୋଡ଼ିଛି ପ୍ରତିକ୍ରିୟା।
ବର୍ତ୍ତମାନ ପରିସ୍ଥିତିରେ ଆକୁ ଆଦୌ ଲାଗୁ କରିବା ଉଚିତ ନଥିଲା। ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ଫଳରେ ସବୁ ପ୍ରକାରର କମର୍ସିଆଲ, ଯେଉଁମାନେ ଛୋଟ ଦୋକାନୀଟିଏ ଯୋଉ ଦୋକାନ ଫୋକାନ କରିକି କରୁଥିଲେ, ଯୋଉମାନଙ୍କର ଗଲା 8 ମାସ ହେଲାଣି ତାଙ୍କର ସମସ୍ତ କାର୍ଯ୍ୟ ବନ୍ଦ ହେଇଯାଇଛି, ଆୟ ବୋଲି କିଛି ନାହିଁ। ଆଚ୍ଛା, ଯଦି ତାଙ୍କୁ ସେ ଚଳେଇବା ପାଇଁ କି ଆମେ ଏକ ସମୟରେ ଡିମାଣ୍ଡ କରୁଥିଲୁ, ମୁଁ ନିଜେ ଦାବି କରିଥିଲି କିଛି ଦିନ ତଳେ ପ୍ରେସ୍ ମିଟ୍ରେ ଯେ ଆକୁ ଦିଆଯାଉ ସମସ୍ତଙ୍କ ପାଇଁ, ଆଙ୍କଠୁ ରିହାତି, ଆଙ୍କଠୁ ବର୍ତ୍ତମାନ ପାଇଁ ଆଦାୟ ନ କରାଯାଉ, 8 ମାସ ପାଇଁ ମାର୍ଚ୍ଚରୁ ଅନ୍ତତଃ ମାର୍ଚ୍ଚ ପର୍ଯ୍ୟନ୍ତ ବର୍ଷକ ପର୍ଯ୍ୟନ୍ତ ଆଙ୍କଠାରୁ ଆଦାୟ ନ କରାଯାଉ, ମୋରାଟୋରିୟମ କରାଯାଉ, ବା ଯଦି ସରକାର ରିହାତି ଦେଇଦେବେ ଆହୁରି ଭଲ କଥା ହବ। କଥା ମୁଁ ବାରମ୍ବାର ଦାବି କରି ଆସୁଥିଲି। ତା ପରିବର୍ତ୍ତେ ୟୁନିଟ୍ ପିଛା 20 ପଇସା ବଢେଇ ଦିଆଗଲା। ଦୁର୍ଭାଗ୍ୟ ଆଉ ଦୁଃଖର କଥା, ଯୋଉମାନେ ଆକୁ କଲେ, ଯୋଉ ବିଚାରକ ମଣ୍ଡଳୀ ଯାହାଙ୍କ ହାତରେ ଆମେ ଦାୟିତ୍ୱ ଦେଇଥିଲୁ ଯେ ଏମାନେ ବିଚାର କରିବେ, ସମସ୍ତଙ୍କର ସ୍ୱାର୍ଥ ଦେଖିବେ, ଇଏ କେବଳ କମ୍ପାନୀର ସ୍ୱାର୍ଥ ଦେଖିଲେ। ମୁଁ ଏ ସମ୍ପର୍କରେ ସାଧାରଣ କଥା ହେଇଥିଲେ ମଧ୍ୟ ଆକୁ ବିରୋଧ କରି ଆସୁଥିଲି, କରିଥାନ୍ତି, ଏଥରକ ମଧ୍ୟ କରିଥାନ୍ତି, କାରଣ ବିଦ୍ୟୁତ ଉପଭୋକ୍ତା ମାନଙ୍କର ଯୋଉ ପ୍ରତିକ୍ରିୟା ଏବଂ ବିଶ୍ୱାସ ମୋ ଉପରେ ଅଛି, ତାକୁ ନିଶ୍ଚିତ ଭାବରେ ମୁଁ ଲଢେଇରେ କାର୍ଯ୍ୟରେ ପରିଣତ କରିଥାନ୍ତି। କିନ୍ତୁ ଏ ତ ଭିନ୍ନ ଏକ ସମୟ ଯୋଉଠି ଏକାଠି ହେଇପାରୁନୁ, 100-200 ଲୋକ ଏକାଠି ହେବାର ସମ୍ଭାବନା ନାହିଁ, କରିପାରୁନି, ଏଣୁ କରିହେଲା ନାହିଁ। ବାରମ୍ବାର ଆମେ କହିଛୁ ଯେ କମ ଦରରେ ୟୁନିଟ୍ ପିଛା ମାତ୍ର 3 ଟଙ୍କା 10 ପଇସାରେ କିଣିକିରି, 2 ଟଙ୍କା 80ରୁ 3 ଟଙ୍କା 10 ପଇସାକୁ ଆସିଛି, 3 ଟଙ୍କା 10 ପଇସାରେ କିଣିକିରି ଆମେ ତାକୁ 7 ଟଙ୍କା 80 ପଇସା ଲେଖାରେ କାହିଁକି ବିକ୍ରି କରିବା? ସେଥିପାଇଁ ଦୁଇଟା କଥା ବାରମ୍ବାର ଡିମାଣ୍ଡ କରିଛୁ, ଆକୁ CAG audit କରନ୍ତୁ। ଗତ 20 ବର୍ଷ ଧରିକିରି ଆମେ 30,000 କୋଟି ଟଙ୍କା ରାଜ୍ୟ ସରକାର ବିଭିନ୍ନ ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି, କଣ କରିଛନ୍ତି ସେ ଟଙ୍କାକୁ ନେଇକିରି? ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହେଲା ନାହିଁ କାହିଁକି? ଆଜି କାହିଁକି ବନ୍ଦ ରହିଛି? ତାକୁ କରାଯାଉ ଏବଂ ଏନର୍ଜି ଅଡିଟ୍ ମଧ୍ୟ କରାଯାଉ। କାହିଁକି ନା ଆମର ଏପର୍ଯ୍ୟନ୍ତ ଜାତୀୟ ହାରରେ, ଜାତୀୟ ସ୍ତରରେ 15-16 ପ୍ରତିଶତକୁ କମି ଆସିଥିବା ପାଇଁ ଲସ୍, ଯେତେବେଳେ TSC loss କମିଛି, ଆମର ଏଠି ତାହା ଏପର୍ଯ୍ୟନ୍ତ 38, 39, 41 ଭିତରେ ରହୁଛି ପ୍ରତିଶତ ଆମର ଲସ୍ ହଉଛି।
ତେଣୁ ଯେତେବେଳେ ସାରା ଦେଶରେ ଆମେ ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବାରେ ପ୍ରଥମ ରାଜ୍ୟ ଏବଂ ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ ହେଉଛୁ, ସେତେବେଳେ ଉପଭୋକ୍ତାମାନଙ୍କ ଉପରେ ବର୍ତ୍ତମାନ ସମୟରେ ଏଇ ଯେଉଁ ବୋଝ ଲଦିଦେବା, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ହଁ, ଦୁର୍ଭାଗ୍ୟଜନକ। ତାପରେ କୁହାଯାଉଛି ଯେ ଚାଷୀମାନଙ୍କ ଉପରକୁ ଛାଡ଼ କରାଯାଇଛି।
ଛାଡ଼ କରାଯାଇଛି, ହଁ।
ଆମେ ସମସ୍ତେ ଜାଣିବା ଦରକାର, ଆମ ରାଜ୍ୟରେ ଚାଷୀମାନେ ମାତ୍ର 1.44% ଆମେ ବିଦ୍ୟୁତ ବ୍ୟବହାର କରିଥାଉ ଚାଷରେ। ଆମ ରାଜ୍ୟରେ ଚାଷୀମାନେ ବିଦ୍ୟୁତ ବ୍ୟବହାର ଏପର୍ଯ୍ୟନ୍ତ ଗୋଟେ ଭଲ ଭାବରେ, ଯାହା ଆନ୍ଧ୍ରରେ, ଯାହା ତେଲେଙ୍ଗାନାରେ, ଯାହା ଛତିଶଗଡ଼ରେ ଘଟୁଛି, ତାହା ଆମ ରାଜ୍ୟରେ ନୁହେଁ। ଆଚ୍ଛା, ଦ୍ୱିତୀୟ କଥା କୁହାଯାଇଛି ଯେ ଆମେ ବିପିଏଲ ତାଲିକାଭୁକ୍ତ ମାନଙ୍କୁ ଦିଆଯାଇଛୁ। ବିପିଏଲ ତାଲିକାଭୁକ୍ତ ମାତ୍ର 7%, ମାନେ ଯୋଉମାନେ ବ୍ୟବହାର, ବିପିଏଲ ମାନେ 50 ୟୁନିଟରୁ ତଳକୁ ବ୍ୟବହାର କରୁଥିବା
ଉପଭୋକ୍ତାଙ୍କର ସଂଖ୍ୟା ବହୁତ କମ।
ସଂଖ୍ୟା ମାତ୍ର ସମସ୍ତ ଉପଭୋକ୍ତାଙ୍କର 7% ହଉଛି ସେମାନେ। ଏ ଗୋଟେ ହାସ୍ୟାସ୍ପଦ ଘଟଣା। ଆକୁ କାହିଁକି କେମିତି ଭାବରେ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ।
ତେଣୁ ଆପଣ କଣ ଚାହିଁବେ?
ତୁରନ୍ତ ପ୍ରତ୍ୟାହାର କରିବେ ଏବଂ ଏଇ ଯୋଉ ଚଳିତ ବର୍ଷଟା ପାଇଁ, ଯୋଉ ବର୍ଷରେ ସମସ୍ତଙ୍କର ଅଣ୍ଟା ଭାଙ୍ଗି ପଡିଛି, ଅର୍ଥନୀତିରେ ଆର୍ଥିକ ଅବସ୍ଥା ପୁରାପୁରି ଭାଙ୍ଗି ପଡିଛି, ସେଇ ସମୟରେ ଆଇଦର ଆକୁ ମୋରାଟୋରିୟମ କରିବେ ବା ଆଦାୟ କରିବେ ନାହିଁ ଜମା, ଏ ବର୍ଷଟାର ଆଦାୟ ବନ୍ଦ ରଖିବେ, କିମ୍ବା ଯଦି ରିହାତି ଦେଇପାରନ୍ତି, ବିଶେଷ ଭାବରେ ଏଇ ଯୋଉ ଦରିଦ୍ର ଶ୍ରେଣୀର ଦୋକାନୀ, କମର୍ସିଆଲ ଅର୍ଗାନାଇଜେସନ, ଛୋଟ ଛୋଟ ଅଣୁ ଏବଂ ମଧ୍ୟମ ସ୍ମଲ କ୍ଷୁଦ୍ର ଶିଳ୍ପ ଅନୁଷ୍ଠାନ ଯଦି କରନ୍ତି, ତାହେଲେ ଆମର ଉତ୍ପାଦନମୁଖୀ ହବ ଆମର, ଏହା ଆମ ଅର୍ଥନୀତିକୁ ସାହାଯ୍ୟ କରିବ। ଆମ ଅର୍ଥନୀତି ବର୍ତ୍ତମାନ ଯୋଉ ଡରମାଣ୍ଟ ଅବସ୍ଥା ଯୋଉ ପଡିଯାଇଛି, ଆର୍ଥିକ ସ୍ଥିତି ଯୋଉ ପଡିଯାଇଛି, ଉତ୍ପାଦନ କମିଛି, ଯଦି ଆମେ ବିଦ୍ୟୁତ ଭଳି ଏକ ବ୍ୟବସ୍ଥା, ଅତ୍ୟାବଶ୍ୟକ ବ୍ୟବସ୍ଥାକୁ ଆମେ ତାଙ୍କୁ ସହଜଲବ୍ଧ କରୁ ବା ଯଦି କିଛି ସମୟ ପାଇଁ କି ରିହାତିରେ ଯୋଗାଉ, ମୁଁ ତ ଭାବୁଛି ସେମାନେ ପୁଣି ଅଣ୍ଟା ସଳଖିକିରି ଆସିବେ ଉତ୍ପାଦନ କରିବା ପାଇଁ ଏବଂ ତାହା ଆମ ଅର୍ଥନୀତିକୁ ଚଳଚଞ୍ଚଳ କରିବ।
ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଏବଂ ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଦେଶର ପ୍ରଥମ ରାଜ୍ୟ ଭାବରେ ସୁଖ୍ୟାତି ଅର୍ଜନ କରିଥିବା ବର୍ତ୍ତମାନର ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ସାଧାରଣ ଉପଭୋକ୍ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଟେଲିଫୋନ୍ରେ ସଂଯୁକ୍ତ ହୋଇଛୁ ରାଜ୍ୟ ଉପଭୋକ୍ତା ମହାସଂଘର ସଭାପତି ରମେଶ ଚନ୍ଦ୍ର ଶତପଥୀଙ୍କ ସହ। ନମସ୍କାର ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ।
ନମସ୍କାର।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ବିଦ୍ୟୁତ ନିୟାମକ ଆୟୋଗ, ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଅକ୍ଟୋବର 1 ତାରିଖରୁ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବଢ଼ିବ। ଆକୁ ଉପଭୋକ୍ତା ମହାସଂଘ କିଭଳି ଗ୍ରହଣ କରୁଛି?
ଓଇଆରସି ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଟା ଏକ ମଧ୍ୟବର୍ତ୍ତୀକାଳୀନ ନିଷ୍ପତ୍ତି, ଯୋଉଟା କି ଆମେ ତାକୁ ଗ୍ରହଣ କରିପାରୁନୁ ବା ଗ୍ରହଣ କରିବାର ଆବଶ୍ୟକତା ନାହିଁ, ଉଚିତ ବି ନୁହେଁ। ମୁଁ ଆଜ୍ଞା ଗୋଟେ କଥା ଆପଣଙ୍କୁ ଖାଲି ଏଇ ବିଷୟରେ କହିଦେବାକୁ ଚାହେଁ, ରାଜ୍ୟ ସରକାର ଟାରିଫ ସଂକ୍ରାନ୍ତରେ ବା ବିଦ୍ୟୁତର ମୂଲ୍ୟ ବୃଦ୍ଧି ହୁଏ ବା ବିଦ୍ୟୁତ ପାଇଁ କୌଣସି ସବସିଡି ଦିଅନ୍ତି ନାହିଁ, ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସାରା ଭାରତ ବର୍ଷରେ 31ଟା ରାଜ୍ୟରୁ 6ଟି ରାଜ୍ୟକୁ ଛାଡ଼ିଦେଲେ ଆଉ ସମସ୍ତେ ସବସିଡି ଦିଅନ୍ତି, ଯେମିତି ବିଦ୍ୟୁତ ଦରଟା ସ୍ଥିର ରହିବ। ଏଟା ଆମ ଓଡ଼ିଶା ସରକାର କରନ୍ତି ନାହିଁ। ତେଣୁ ତାଙ୍କର ରିଭ୍ୟୁ ଖାଲି କରନ୍ତି, କିଛି ନିଷ୍ପତ୍ତି ନେବାର ଅଧିକାର ବା ଦିଅନ୍ତି ନାହିଁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ବିଦ୍ୟୁତ ଯେତେବେଳେ କିଣା ହୁଏ ବିଭିନ୍ନ ଜେନେରେଟିଂ ପାୱାର ଷ୍ଟେସନ ମାନଙ୍କରୁ, ସେଗୁଡା ଗ୍ରିଡକୋ କିଣିବ ଏବଂ ଗ୍ରିଡକୋ ଡିସ୍କମ୍ ମାନଙ୍କୁ ବିକିବ। ଡିସ୍କମ୍ କିଏ? ନେସ୍କୋ, ୱେସ୍କୋ, ସାଉଥକୋ ଆଉ ସେସୁ, ଏଇ ଚାରିଟା ଯାକ ଯୋଉ ବିତରଣ କମ୍ପାନୀ ଅଛନ୍ତି, ସେ ବିତରଣ କମ୍ପାନୀକୁ କେତେ ରେଟରେ ବିକିବ, ସେମାନେ କେତେ ରେଟରେ କନଜ୍ୟୁମରକୁ ବିକିବେ, ଏହା ଓଇଆରସି ସ୍ଥିର କରିଥାନ୍ତି। ବର୍ତ୍ତମାନ ଆପଣ ଦେଖିବେ ଯୋଉ ଟାରିଫ ଅର୍ଡର ହେଇଛି, ସେଥିରେ ଓଇଆରସି କହିଛି 5963 କୋଟି ଟଙ୍କା ବର୍ତ୍ତମାନ ଚାରୋଟି ଯାକ ବିଦ୍ୟୁତ କମ୍ପାନୀ ଉପରେ ବାକି ରହିଛି, ସେ ଆଦାୟ ହେଇପାରେନି। ସେ ଆଦାୟ ନ ପାରିବା ଅର୍ଥ ବୋନାଫାଏଡ କନଜ୍ୟୁମର ମାନେ ପଇସା ଦେବେ କି? ଏଟା କୋଉ ଆଇନରେ ଅଛି?
ଯେତେବେଳେ ଏଇ ସବୁ କଥା ଗୁଡ଼ିକ ଉଠେ, ଅନେକ ସମୟରେ ଦେଖାଯାଇଛି ଯେ ସରକାରଙ୍କ ତରଫରୁ ବା ବିତରଣ କମ୍ପାନୀ ଗୁଡ଼ିକ ତରଫରୁ କୁହାଯାଏ ଯେ ଆମର ଉପଭୋକ୍ତା ସଂଖ୍ୟା ଯେତିକି ଅଛି କାଗଜପତ୍ରରେ, ତାଠାରୁ ଅଧିକ ଲୋକ ଚୋରାରେ ବ୍ୟବହାର କରୁଛନ୍ତି ଏବଂ ଆମର କ୍ଷତି ହେଉଛି ଏବଂ ଟ୍ରାନ୍ସମିଶନରେ ମଧ୍ୟ କ୍ଷତି ହେଉଛି। ତେଣୁ ସେଇ କ୍ଷତି ସବୁବେଳେ ସହିକିରି ଚଳେଇବା କଷ୍ଟ, ତେଣୁ ଦର ବୃଦ୍ଧି ପାଇଁ ସେମାନେ ପ୍ରସ୍ତାବ ଦେଇଥାନ୍ତି।
ମୁଁ ଆଜ୍ଞା ଡେ ୱାନ୍ରେ ଅଛି ଟାରିଫ ସଂକ୍ରାନ୍ତରେ, ଏ ବିଷୟରେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ସେ ଯୋଉ କ୍ଷତି ହେଲା, କ୍ଷତି ତିନିଟା ଜିନିଷ ଭାବରେ ହୁଏ। କେମିତି ନା ଗୋଟେ ଟେକ୍ନିକାଲ କ୍ଷତି ହୁଏ, ସେ ଆମର ବାଟରେ କଣ ହେଲା, ଗୋଟେ କମର୍ସିଆଲ କ୍ଷତି ହୁଏ ଯୋଉଠି ଚୋରି ହେଇଗଲା, ଆଉ ଗୋଟେ କ୍ଷତି ହଉଛି ଯୋଉଟା କି ଆମେ ଜାଣି ଶୁଣିକିରି ଲୋକମାନଙ୍କୁ ଦେଇ ଦଉଛେ, ଚୋରି କରିକି ନେଇଯାଆନ୍ତୁ, ଆମେ କିଛି ପଇସା ପାଇଯିବା, ଏସବୁ ଇଲିଗାଲ ଭାବରେ ଯୋଉ ଦିଆ ହଉଛି। ଏଇ ସବୁ ଜିନିଷ ତିନିଟା ଯାକ ଦେଖିଲେ ସବୁ ଯାକ ଦାୟିତ୍ୱ ହଉଛି ଯୋଉମାନେ ବିତରଣ କାର୍ଯ୍ୟ କରୁଛନ୍ତି, ଯୋଉମାନଙ୍କୁ ଆମେ ପଇସା ଦଉଛୁ, ତାଙ୍କର ଦାୟିତ୍ୱ ଏଟା।
ଏଠି ଯୋଉ କହୁଛନ୍ତି ଯେ ଆମର ଲସ୍ ହେଇଗଲା, ସେ ଲସ୍ ପାଇଁ ଦାୟୀ କିଏ? କେତେ ଜଣଙ୍କୁ ତମେ ଆରେଷ୍ଟ କରିଛ? କେତେ ଜଣଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିଛ? ତେଣୁ ଆମେ ହାଇକୋର୍ଟ ଯାଉଛୁ, ହାଇକୋର୍ଟରେ ଆସିବ ବିଚାର ହବ ଏଟା କଣ ହବ ଏ ବିଷୟରେ।
ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କ କର୍ତ୍ତୃତ୍ୱରେ ରହିଥିବା ଅନୁଷ୍ଠାନ ଏବଂ ସଂସ୍ଥାଗୁଡ଼ିକ ସବୁବେଳେ ଭବିଷ୍ୟତକୁ ଦୃଷ୍ଟିରେ ରଖି କେତେକ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ବେଳେବେଳେ ନିଷ୍ପତ୍ତିକୁ ସ୍ୱାଗତ କରାଯାଏ, ଆଉ ବେଳେବେଳେ ନିଷ୍ପତ୍ତି ପ୍ରତ୍ୟାହାରର ଦାବି ହୁଏ। ତେବେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସ୍ତାବ କାର୍ଯ୍ୟକାରୀ ହେବାକୁ ଆଉ ମାତ୍ର ଦିନଟିଏ ବାକି ଥିଲାବେଳେ ଏ ଶୁଳ୍କ ବୃଦ୍ଧିର ଆବଶ୍ୟକତା ସମ୍ପର୍କରେ ଏକ ନିରପେକ୍ଷ ମତ ଲୋଡ଼ିଛି ଏ କାର୍ଯ୍ୟକ୍ରମ ଗ୍ରିଡ୍କୋର ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ପୂର୍ବତନ ସଦସ୍ୟ ତଥା ବିଦ୍ୟୁତ୍ ବିତରକ କମ୍ପାନୀ ସେସୁର ପ୍ରାକ୍ତନ ପରିଚାଳନା ନିର୍ଦ୍ଦେଶକ ବିଜୟ ଚନ୍ଦ୍ର ଜେନାଙ୍କଠାରୁ।
ପ୍ରଥମ କଥା ହେଉଛି ଯେଉଁ ଟ୍ୟାରିଫ, ଆମର ଲାଷ୍ଟ ଟ୍ୟାରିଫ 2013-14 ପରଠୁ ଆଜିକି 6 ବର୍ଷ ପର୍ଯ୍ୟନ୍ତ ଟ୍ୟାରିଫର କୌଣସି ରିଭିଜନ ହେଇନଥିଲା। ଆଚ୍ଛା, ଏବେ ଟ୍ୟାରିଫ ରାଇଜ ହେଇଛି 20 ପଇସା। ଆମର ବର୍ତ୍ତମାନ ଆଭରେଜ ଟ୍ୟାରିଫ ହେଉଛି, ରିଟେଲ ଟ୍ୟାରିଫ ହେଉଛି 5 ଟଙ୍କା। 5 ଟଙ୍କାର 20 ପଇସା ଧରିଲେ 4% ରାଇଜ ହେଇଛି। ପ୍ରଶ୍ନ ହେଉଛି ଯେ 4% ରାଇଜ ଆବଶ୍ୟକତା ଥିଲା କି? ଆପଣ ଦେଖନ୍ତୁ, ଗ୍ରିଡକୋ ବା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ହଉ, ସେମାନେ ହ୍ୟୁଜ ଲସରେ ଚାଲିଛନ୍ତି। ତାର କାରଣ ହେଉଛି ଆମର ଲକଡାଉନ ପିରିୟଡରେ ଇଣ୍ଡଷ୍ଟ୍ରି ଗୁଡାକ ସବୁ ବନ୍ଦ ହେଇଗଲା। ଇଣ୍ଡଷ୍ଟ୍ରି ବନ୍ଦ ହେବାରୁ ସେଠୁ ଯାହା ଆମର କଲେକ୍ସନ ହୁଏ, ସେମାନେ ଇନଫ୍ୟାକ୍ଟ ପଇସା ଅଧିକା ଦିଅନ୍ତି। ଆମେ ଯେଉଁମାନେ ସାଧାରଣ ଉପଭୋକ୍ତା, ଡୋମେଷ୍ଟିକ କନଜ୍ୟୁମର, ଆମେ ସେମାନଙ୍କର ଡ୍ରୟାଲ ଉପରେ ଆମେ କିଛି ରିହାତି ପାଉ। ଆକ୍ଚୁଆଲି ଆମର ରେଟ୍ ଯାହା ହେବା କଥା ତାହା କମ୍ ପ୍ରାୟ ରହେ। ତେଣୁ ଏଇସବୁ ଦୃଷ୍ଟିରୁ ଏଇ ଲସେସ୍ ବହୁତ ବଢିଗଲା।
କ୍ଷତି ଗୁଡାକ ସିଧାସଳଖ ଉପଭୋକ୍ତାଙ୍କ ଉପରେ କାହିଁ ଲଦି ଦିଆଯାଉଛି?
ମେନ୍ କଥା ହଉଛି ଆମେ ଲୋକଙ୍କଠୁ ପଇସା ଆଦାୟ କରୁଛୁ କେମିତି? ମିଟର ରିଡିଂ କରୁଛୁ, ବିଲ୍ ଦଉଛୁ, ଉପଭୋକ୍ତା ମାନେ ପଇସା ଦଉଛନ୍ତି। ଏଇ ଯୋଉ ମିଟର ରିଡିଂ ବିଲିଂ ବ୍ୟବସ୍ଥା, ଆମର ଯୋଉ ଲୋକ ପଠେଇକି ଆମର ଲୋକ ଯାଇକି ରିଡିଂ ନେଇ ଦଉଛି, that is not at all a satisfactory thing. ଯାହା ଯୋଗୁଁ କି କୁହାହଉଥିଲା ଯେ ବର୍ତ୍ତମାନ ଆମର ରିମୋଟ ମିଟରିଂ ଜରିଆରେ ଆପଣଙ୍କ ଘରେ ବା ମୋ ଘରେ ଯୋଉ ମିଟର ଲାଗିଲା, ସେସୁର କଣ୍ଟ୍ରୋଲ ରୁମରୁ ସେମାନେ ଜାଣିପାରିବେ ଯେ ମୁଁ କେତେ କନଜ୍ୟୁମ କରୁଛି, ମୋର ମିଟରର ଷ୍ଟାଟସ କଣ, କେମିତି ଲୋଡ ମୋର ହଉଛି, ମୁଁ 5 କିଲୋୱାଟ ପାଇଁ ନେଇଥିଲି, ଅଧିକା ଡ୍ର କରୁଛି, କମ କରୁଛି। ଏଇ ଟେକ୍ନୋଲୋଜି ଏଗୁଡାକ ପ୍ରତି ଦୃଷ୍ଟି ଦେବା ଦରକାର। ତେଣୁ ଇମ୍ପାର୍ସିଆଲି ଜିନିଷଟାକୁ ଭ୍ୟୁ କରନ୍ତୁ।
2020-21 ବର୍ଷରେ ଯୋଉ 6 ମାସ ରହିଲା, ଏ 6 ମାସରେ ଯେତିକି ଭରଣା ହେଲା ପରେ ତାପରେ ପୁଣି 2021-22 ଆର୍ଥିକ ବର୍ଷରେ ପୁଣି ଆଉ ବୃଦ୍ଧିର ସମ୍ଭାବନା ସେମିତି ଆଶା କରୁଛନ୍ତି କି?
ନାଇଁ, ମୁଁ କାହିଁକି ଆଶା କରୁନି ଯେ ସେମିତି ଗୋଟାଏ ବଡ ରାଇଜ ହବ କି କଣ ହବ।
ତେବେ ବର୍ତ୍ତମାନ ଯୋଉ ଶୁଳ୍କ ବୃଦ୍ଧି ହେଇଛି 20 ପଇସା, ଯଦି ଆମେ ସର୍ବଭାରତୀୟ ପରିପ୍ରେକ୍ଷୀରେ ଦେଖିବା, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଭଲ ସ୍ଥିତି ଅଛି।
ଆଜ୍ଞା, ଆମର ହଉଛି ଲୋଏଷ୍ଟ ଟାରିଫ। ପର୍ଟିକୁଲାରଲି ଛତିଶଗଡ଼ରେ କଣ ସେମାନଙ୍କର ହାଇଡ୍ରୋ ଜେନେରେସନ ଅଛି ବୋଲି ଟିକେ କମ ଅଛି। ଅଦରୱାଇଜ ଆପଣ ୱେଷ୍ଟବେଙ୍ଗଲ ନିଅନ୍ତୁ, ଏକଟେ ସଦର୍ନ ସାଇଡରେ ଆନ୍ଧ୍ର କି ତାମିଲନାଡୁ ନିଅନ୍ତୁ, our tariff is the lowest.
ଶ୍ରୀଯୁକ୍ତ ଜେନା, ଯେ ଆମର ଶୁଳ୍କ ବୃଦ୍ଧି, ବିଭିନ୍ନ ସଂସ୍କାର, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ବଦଳା ଯାଉଛି ଯେ ଆମେ ଭଲ ସେବା ପାଇବା ପାଇଁ, କିନ୍ତୁ ତଥାପି ବିଦ୍ୟୁତ ସରବରାହରେ ଯେଉଁ ସ୍ଥିରତା, 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ ସରବରାହ ସେଟା ଯେମିତି ନିରବଚ୍ଛିନ୍ନ ଭାବରେ ମିଳିବ ଏବଂ ଲୋ ଭୋଲ୍ଟେଜ ଯେମିତି ନ ହେବ, ଏଗୁଡ଼ିକ କାହିଁକି ଏ ପର୍ଯ୍ୟନ୍ତ ଭଲ ଭାବରେ ଲୋକଙ୍କୁ ଦିଆଯାଇ ପାରୁନି?
ଆପଣ ଦେଖନ୍ତୁ, ଓଡ଼ିଶା ସରକାର ରେଭିନ୍ୟୁ ସବସିଡି ନଦେଲେ ବି କ୍ୟାପେକ୍ସ କାମ ଯୋଉଗୁଡାକ କ୍ୟାପିଟାଲ ଏକ୍ସପେଣ୍ଡିଚର ହଉଛି, ତା ପାଇଁ ବହୁତ ପଇସା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କୁ ଦଉଛନ୍ତି। ଆପଣ ଦେଖନ୍ତୁ, ସବୁ ଟାଉନସିପ ଗୁଡାକରେ ଯେମିତି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଲାଣି, ଇଏ ହେଲାଣି। ଆଗରୁ ନମ୍ବର ଅଫ ସବଷ୍ଟେସନ କେତେ ଥିଲା, ଏବେ କେତେ ବଢିଗଲାଣି। So it is expanding. ଲୋକ ବି କନଜ୍ୟୁମର ବର୍ତ୍ତମାନ ପ୍ରାୟ କୋଟିଏକୁ ଛୁଇଁଲେଣି। 96 ଲକ୍ଷ ନା କେତେ ଥିଲା, ବର୍ତ୍ତମାନ ହୁଏତ କୋଟିଏ ହେଇଯିବଣି। ସୋ କନଜ୍ୟୁମର ବଢୁଛନ୍ତି, ଲୋଡ ସିଷ୍ଟମ ଉପରେ ବଢୁଛି, ସେ ଅନୁସାରେ ନେଟୱାର୍କ ବଢୁଛି। ପସିବିଲି ଆମେ ଆଉ ଟିକେ ଜୋରରେ ଯଦି ଏଇ କ୍ୟାପେକ୍ସ କାମ ଗୁଡାକ କରନ୍ତେ, ଆମର ଏଇ ଯୋଉ ଗ୍ରୋଥକୁ ଏଟା ମ୍ୟାଚ୍ କରିଯାଆନ୍ତା।
ଶ୍ରୋତାବନ୍ଧୁ, ଏପଟେ ବିଦ୍ୟୁତ କମ୍ପାନୀଗୁଡ଼ିକ ଚାଲିବାର ଆବଶ୍ୟକତା ସହ ଉପଭୋକ୍ତାମାନଙ୍କ ସ୍ୱାର୍ଥ ମଝିରେ ରହିଛି ନିଷ୍ପତ୍ତି। ଆଗାମୀ ଦିନ ହିଁ ପ୍ରମାଣ କରିବ ଏ ନିଷ୍ପତ୍ତିର ଯଥାର୍ଥତା।